ବହୁ ବାଦବିବାଦ ପରେ ସମାଧାନ ହେଲା ମା ତାରାସୁଣୀ ପୀଠର ସମସ୍ୟା। ମନ୍ଦିର ପୂଜା ଓ ପୂଜକଙ୍କୁ ନେଇ ଲାଗି ରହିଥିବା ସମସ୍ୟାରେ ପଡ଼ିଛି ପୂର୍ଣ୍ଣଛେଦ। ଶେଷରେ ଗ୍ରାମବାସୀଙ୍କ ଦ୍ୱାରା ଏକ ବୈଠକ ମାଧ୍ୟମରେ ଫିଟିଲା ସମାଧାନର ବାଟ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ବ୍ଲକ ସାବରଙ୍ଗ ପଞ୍ଚାୟତ ଅଟୋ ଗ୍ରାମର ମା ତାରାସୁଣୀ ମନ୍ଦିର କଥା। ବିଗତ ଦିନରୁ ଏ ମନ୍ଦିରରେ ପୂଜା କରି ଆସୁଥିଲେ ପୂଜକ ରବୀନ୍ଦ୍ର ମିଶ୍ର। ହେଲେ କିଛି ଦିନ ହେବ ତାଙ୍କୁ ଗ୍ରାମର କିଛି ବ୍ୟକ୍ତି ବିରୋଧ କରି ପୂଜା ନ କରାଇଦେବା ସହ ମନ୍ଦିରରେ ତାଲା ପକାଇ ଦେଇଥିଲେ। ପରେ ଘଟଣା ବିଷୟରେ ଥାନା ଅଧିକାରୀ ଜାଣିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି
ପାଇଁ ମୁଁ ଗ୍ରାମବାସୀଙ୍କୁ ଡାକିଥିଲି। ସେମାନେ ଏଠି ଆସିକି ଉପସ୍ଥିତ ଅଛନ୍ତି ଏବଂ ତାରି ବିଷୟରେ କିଛି ସେମାନେ ପୂର୍ବରୁ ଘଟିଥିବା ଘଟଣା, ଏବେକାର ଘଟଣାକୁ ସେମାନେ ପୁଙ୍ଖାନୁପୁଙ୍ଖ କହିପାରିବେ। ଏହା ହେଉଛି କଥା, ମୋର ନିବେଦନ। ସମସ୍ୟା ପୂଜା କେମିତି ହେବ, ବର୍ତ୍ତମାନ କେତେଟାରୁ କେତେଟା ହେଉଛି, କେଉଁ ଦିନ ହେଉଛି, କେଉଁ ଦିନ ହେଉନି, ସେଇ ବିଷୟରେ ସମାଲୋଚନା ଚାଲିଛି। ପୋଲିସ ଆସିଥିଲା କ'ଣ କି, ଆମେ ତ ଦୀର୍ଘ ଦିନ ହେଲା ମୋ ବୁଢ଼ାବାପା ପୂଜା କରୁଥିଲେ ଗଙ୍ଗାଧର ମିଶ୍ର। ତାପରେ ମୁଁ ଆସିଲି ତାଙ୍କ ଶନିବାର ମଙ୍ଗଳବାର ଦିନ। ଶନିବାର ଦିନ କ'ଣ ହେଇଛି ନା, ହରପ୍ରସାଦ ମିଶ୍ର ଆସୁଥିଲେ, ତାଙ୍କ ପୁଅ ଆସୁଥିଲେ ଉମାକାନ୍ତ ମିଶ୍ର। ଏବେ ସେ ଚାଲିଗଲା ପରେ ତାଙ୍କ ପୁଅ ଆସୁଛନ୍ତି ସୁବ୍ରତ ମିଶ୍ର।
ଆସିବ, ସେ ଆଗରୁ ଇନଫର୍ମ କରିବ, ନନା ରହିବେ ସେ ପର୍ଯ୍ୟନ୍ତ।
ନା, ସୁରେନ୍ଦ୍ର ଦାସ। ସମାଧାନ ଆଜିର କିଛିଟା ଆଲୋଚନା କରାହେଇ ଆଉ ଗୋଟେ ଡେଟ୍ କରାଗଲା। କିନ୍ତୁ ଆଜିର ଏଇ ନିଷ୍ପତ୍ତି ନିଆଗଲା ଯେ ଆମର ଯେଉଁ ପୂର୍ବପୁରୁଷ ଯେଉଁ ପୂଜା କରୁଥିଲେ ରବି ମିଶ୍ର ପ୍ଲସ୍ ଆମର ସେ ଉମାନା ପୁଅ, ସେ ହିଁ ପୂଜା କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡେଟ୍ ନିଆଯିବ, ସେଥିରେ ଆମର ସମ୍ପୂର୍ଣ୍ଣ ଫାଇନାଲ୍ କରାଯିବ। ସମସ୍ୟା କ'ଣ ତାଙ୍କ ଭିତରେ ହେଇଥିଲା, ଏ ଯେଉଁ ପୂର୍ବ କମିଟି କ'ଣ ତାଙ୍କର ଆଉ ଗୋଟେ ନନା ଆଣି ପୂଜା ପଟ କରୁଥିଲେ, ଆମେ କେହି ଜାଣିପାରୁନୁ, ଶୁଣିପାରୁନୁ ସେ ବିଷୟରେ କ'ଣ।
ପୋଲିସ ଆସିଥିଲା, ତାପରେ ପୋଲିସ ଆସି କିଛି ସମାଧାନ କରିକି ଯାଇଥିଲେ।
ପୋଲିସ ତାଙ୍କର ଥାନାରେ କ'ଣ ହେଇଥିଲା ନା?
ପୋଲିସ ପୀଠକୁ
ପୀଠକୁ ଆସିଥିଲା। ଆମେ
ଏଠି ଆଜିର କ'ଣ ହେଲା?
ଆଜିର ଏଇ ନିଷ୍ପତ୍ତି ନିଆଗଲା ଯେ ଯେଉଁ ପୂର୍ବ କମିଟି ଅଛି, ସେ କମିଟି ଗାଁ ତରଫରୁ ଜଣା ଡକାଯିବ। ଆଉ ଥରେ ଡକା ହେଇକି ତାଙ୍କୁ ନେଇକି ଯେ କ'ଣ ନିଷ୍ପତ୍ତି କରାଯିବ ଏବଂ ଯେଉଁ ପୂଜକ ପୂର୍ବରୁ ପୂଜା କରୁଥିଲେ, ସେ ହିଁ ପୂଜା କରିବେ।